ସେଦିନ ମାଧପୁର ଗାଁରେ କ'ଣ ହୋଇଥାଏ କେଜାଣି, ସକାଳୁ ସକାଳୁ ଢେର ଲୋକ ରୁଣ୍ଡ ହୋଇଥାନ୍ତି। ଗାଁର କିଛି ଲୋକ ଗୋଟିଏ ବୁଢ଼ୀକୁ ଘେରି ଠିଆ ହୋଇଥାନ୍ତି। ଏକାକୀ ବୁଢ଼ୀ ମଝିରେ ଠିଆ ହୋଇଥାଏ, ଆଉ ଗାଁର ସବୁ ଲୋକ ନାନା କଥା କହି ଗାଳି କରୁଥାନ୍ତି। କେହି କେହି ତାକୁ ଅମଙ୍ଗୁଳି, ଡାହାଣୀ ଆଉ କାଳତୁଣ୍ଡି ବୋଲି କହୁଥିଲେ। ୟାରି ଭିତରେ କିଛି ଲୋକ ତାକୁ ବାରମ୍ବାର କାଳତୁଣ୍ଡି ବୋଲି କହିବାରୁ ଧୀରେ ଧୀରେ ଗାଁର ସବୁ ଲୋକ ତାକୁ କାଳତୁଣ୍ଡି କାଳତୁଣ୍ଡି ବୋଲି କହିବା ଆରମ୍ଭ କରିଦେଲେ।
ସତରେ ରେ ଭାଇ, ଏ ବୁଢ଼ୀଟା ଯାହା କହୁଛି ସେଇଆ ହେଉଛି। କିଏ ଜାଣେ, ହେଇଥିବ କାଳତୁଣ୍ଡି। ତୁ କିରା ଜାଣିଛୁ ମ? ସିଏ ତ ଯେତେବେଳେ ଏଇ ମଲାଗଲା କଥାରା କହୁଛି, ସେତେବେଳେ ଏଇଭଳିଆ ହେଉଛି, ଆଉ ଯାହା କହୁଛି ସେଇଭଳିଆ ହେଇଯାଉଛି। ହଁ ଯେ, ଏ ତା ବାପଟା ଭାରି ଭଲ ଲୋକ ଥିଲା ମ। ତା ଟାଇମ୍ରେ ଗାଁର ଯେତେ ଭଲ ମନ୍ଦ ଯାହା ହେଉଥିଲା, ପୂଜା ବିଧି ସବୁ କରୁଥିଲା। ତା ଝିଅଟା ମ, ଏଟା ଗାଁର ଗୋଟେ ସର୍ବନାଶ କରିବାକୁ ବସିଲାଣି। ଏଟାକୁ ବାହାର କରିଦିଅ ଗାଁରୁ ମ। କିରା ନାଗିରେ ଭଲ ଭଲ ହେଉଛ? ଏଁ, ବୁଢ଼ୀ ଯଦି ଏଇନା ଶୁଣିବନି କି ତୁମ ଜାଡ଼ ଛଡ଼େଇ ଦେବ। ଭଲ ଭଲ ହେଉଛନ୍ତି।
ସତକୁ ସତ ଗାଁ ଲୋକେ ବୁଢ଼ୀକୁ ଗାଁ ବାହାରକୁ ତଡ଼ିଦେଲେ। ବୁଢ଼ୀ କାହାରିକୁ କିଛି ନ କହି ଗାଁ ଛାଡ଼ି ଚାଲିଗଲା। ମୁଁ ସେଇଠି ମୋ ଜେଜେଙ୍କ ସହିତ ଠିଆ ହୋଇ ଏସବୁ ଦେଖୁଥିଲି। କିଛି ସମୟ ପରେ ଆମେ ଘରକୁ ଫେରିଲୁ। ଦିନ ଯାଇ ରାତି ହେଲା। ମୁଁ ଜେଜେଙ୍କ ପାଖକୁ ଯାଇ ତାଙ୍କୁ ବୁଢ଼ୀ ବିଷୟରେ ପଚାରିବାରୁ ଜେଜେ କହିଲେ,
ମାରେ ଶୁଣ, ଏଇ ଯୋଉ ବୁଢ଼ୀକୁ ତୁ ଆଜି ଗାଁ ମଝିରେ ଦେଖିଲୁ, ତାକୁ ଲୋକମାନେ କାଳତୁଣ୍ଡି ବୋଲି କହୁଥିଲେ। କିନ୍ତୁ ପ୍ରକୃତରେ ତା ନାଁ ସତ୍ୟଭାମା। ତା ବାପା ଏଇ ଗାଁର ଜଣେ ନାମୀ ଦାମୀ ପଣ୍ଡିତ ଥିଲେ। ଘରେ ଢେର ପୋଥିପତ୍ର ସାଇତି ରଖିଥିଲେ। ପାଞ୍ଜି ଗଣନାରୁ ଆରମ୍ଭ କରି ଆଗତ ଭବିଷ୍ୟତ କଥା ସବୁ ଲୋକଙ୍କୁ କହୁଥିଲେ। ସତ୍ୟଭାମା ବଡ଼ ହେବା ସାଙ୍ଗକୁ ଠିକ୍ ତା ବାପାଙ୍କ ଭଳି ପୋଥି ବିଦ୍ୟାରେ ମନ ଦେବାକୁ ଲାଗିଥାଏ। ଦିନକର କଥା, ତା ବାପାଙ୍କ ପୁରୁଣା ବାକ୍ସରୁ କାଳଶାସ୍ତ୍ର ବୋଲି ଗୋଟିଏ ପୋଥି ପାଇଲା। ତା ବାପା ଯେତେବେଳେ ଘରକୁ ଫେରିଲେ, ସେ ତାଙ୍କୁ ନୂଆ ପୋଥିଟା ପଢ଼ି ଦେଇଛି ବୋଲି କହିବାରୁ ତା ବାପା ଖୁବ୍ ରାଗିଯାଇ ତାକୁ ଗୋଟାଏ ଶକ୍ତ ଚାପୁଡ଼ା ମାରିଲେ ଆଉ କହିଲେ,
ମୋତେ ନ ପଚାରି ତୁ ଏ ପୋଥି ଛୁଇଁବାକୁ ସାହସ କେମିତି କଲୁ? ତୁ ଏ ବିଦ୍ୟା ଶିଖି ସାରିବା ପରେ ତାର ପରିଣାମ କ'ଣ ହେବ ଜାଣିଛୁ? ଏଥିପାଇଁ ତୋତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ। ହଁ, ଏକଥା ସତ ଯେ ଲୋକଙ୍କ କାଳ ପୂରିବା ଆଗରୁ ତୁ ଜାଣିପାରିବୁ, କିନ୍ତୁ ତାଙ୍କୁ ନ କହି ଚୁପ୍ ରହିପାରିବୁନି। ତୋର ଏଇ ଗୋଟିଏ ଭୁଲ, କେବଳ ଗୋଟିଏ ଭୁଲ ପାଇଁ ତୁ ସାରା ଜୀବନ କାଳଦେବଙ୍କର ଦାସୀ ହେଇ ରହିବୁ।
ବାପା, ତମେ ମୋ ଉପରେ ଯେତେ ରାଗିବା କଥା ରାଗ, କିନ୍ତୁ ଏବେ କେଇ ଘଣ୍ଟା ପାଇଁ ଟିକିଏ ଶାନ୍ତ ହୁଅ, ନହେଲେ ତମ ଦେହ ଖରାପ ହେଇଯିବ।
ପାଟିରୁ ଏତିକି କଥା ବାହାରିଛି କି ନାହିଁ, ତା ବାପା ଛାତିକୁ ଜୋରରେ ଜାବୁଡ଼ି ଧରି ତଳେ ପଡ଼ିଗଲେ ଆଉ କିଛି ଭାବିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ସେଦିନ ପରଠୁ ସତେ ଯେମିତି ତା ପିଲାଦିନଟା କୁଆଡ଼େ ହଜିଗଲା। ସେ ଆଉ ଆମ ସହ ମିଶିଲାନି। ସେଇ ଘରଟା ଭିତରେ ପଡ଼ି ରହିଲା। ଯଦି ବା କେତେବେଳେ କେମିତି ବାହାରକୁ ଆସେ, ତେବେ କାହାରି ସହିତ କଥାବାର୍ତ୍ତା କରେନି। ମୁଣ୍ଡ ତଳକୁ ପୋତି ନିଜ କାମ ସାରି ପୁଣି ଘର ଭିତରକୁ ଫେରିଯାଏ। ଏଇ ତ ବର୍ଷେ ତଳର କଥା। ତଳ ସାହିର ଧୋବାଘର ପୁଅଟା ତା ଘର ବାଟ ଦେଇ ଯାଉଥିଲା। ସତ୍ୟଭାମା ତାକୁ ଦେଖୁ ଦେଖୁ କହିଲା,
ପୁଅରେ, ଆଜି ଦିନକ ସେ ପୋଖରୀ ଆଡ଼କୁ ଯାଆନି, ତୋ ବେଳାଟା ଆଜି କାହିଁ ଭଲ ନାହିଁ।
ସେ ଧୋବା ପିଲାଟା ତା କଥା ନ ମାନି ଲୁଗା ସଫା କରିବାକୁ ଗଲା। ଆଉ କିଛି ଘଣ୍ଟା ପରେ ଶୁଣିବାକୁ ମିଳିଲା କି ସେ ଆଉ ନାହିଁ, ପୋଖରୀ ପାଣିରେ ବୁଡ଼ି ମରିଯାଇଛି। ଏଇ ଦେଖୁନୁ, ତିନି ଜଣ ପିଲା ତା ଘର ଆଗ ଦେଇ ଆମ ଏଇ ଗାଁ ଆମ୍ବ ତୋଟାକୁ ଯାଉଥିଲେ। ସତ୍ୟଭାମା ତାଙ୍କୁ ସେଠାକୁ ଯିବାକୁ ମନା କଲା, କିନ୍ତୁ ସେମାନେ ତା କଥା ନ ଶୁଣି ଗଲେ ଯେ ଆଉ ତୋଟାରୁ ଫେରିଲେନି। ସେଇଥିପାଇଁ ତ ଗାଁ ଲୋକ ତା ଉପରେ ରାଗି ତାକୁ କାଳତୁଣ୍ଡି କହି ଗାଁରୁ ତଡ଼ିଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ କି
ଗାଁରୁ ବାହାରିକି ଯିବା ସମୟରେ ତା ମୁହଁରେ ଦୁଃଖ ନଥିଲା, ଥିଲା ତ କେବଳ ସ୍ମିତ ହସ।
ପରଦିନ ରାତିରେ ମୁଁ ଗାଁ ବାହାରକୁ ଯାଇ ଦେଖେ ତ ଗୋଟେ କୁଡ଼ିଆ ଭିତରେ ଆଲୁଅ ଦେଖାଯାଉଥିଲା। ଭାବିଲି ସେ ବୁଢ଼ୀ ତାରି ଭିତରେ ରହୁଛି, କିନ୍ତୁ ଭିତରେ କେହି ବି ନଥିଲେ। କୁଡ଼ିଆ ଭିତରେ ଗୋଟିଏ କଣରେ ପୁରୁଣା ପୋଥିଟାଏ ରଖା ହୋଇଥାଏ। ବହି ଉପରେ ଲେଖାଥିଲା କାଳତୁଣ୍ଡିର ସେନା। ବହି ଉପରୁ ଟିକିଏ ନଜର ହଟେଇ ଦେଖେ ତ ମୋ ପାଖକୁ ଲାଗି ଠିଆ ହୋଇଥାଏ କାଳତୁଣ୍ଡି।